ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନ ଆଉ ଆଜି ସ୍ପେଶାଲ୍ କ'ଣ ନା, ଆଜି ପ୍ରଥମ ଦିନରେ ମୁଁ ଏକ ଇନଷ୍ଟା କୁଇନ୍କୁ ଭେଟ କରିବାକୁ ଯାଉଛି। ତାଙ୍କ ନାଁ ହେଲା ଡେଭିଲ୍ କୁଇନ୍ ରୋଜା। ଆଉ ଥମ୍ବନେଲ୍ରେ ତ ତାଙ୍କ ଫଟୋ ବି ଦେଖି ସାରିଥିବେ ଆପଣ। ତ ଚାଲନ୍ତୁ, କିଭଳି ଭାବେ ଆମର ମିଟ୍ ହେଉଛି ସେଇଟା ଆଜି ବ୍ଲଗ୍ରେ ରହିବ। ଆଶା କରୁଛି ବ୍ଲଗ୍ଟି ବହୁତ ଏଣ୍ଟରଟେନମେଣ୍ଟ ଲାଗିବ। ତ ଚାଲନ୍ତୁ। ହଗ୍ ଡେ, ଟେଡି ଡେ ଇନଷ୍ଟାଗ୍ରାମରେ ଆଉ ୱିଥ୍ ତମର ମୋ ସାଙ୍ଗ।
ମୋର ମୋର ଭେଟ ହେଲା ପରେ ତମେ ଟିକେ ସୁନ୍ଦର ହେଇଯାଇଛ।
ଭଲ ଝିଅଟା, ଏବେ ଟିକେ ଚୁଲବୁଲ ହେଇଯାଇଛି, ନହେଲେ ଭଲ ଝିଅଟା।
ମୁଁ ବାହାର ଖାଇବି।
ଫାଇନାଲି ଗାଇସ୍, ଲଗେଜ ଫଗେଜ ପ୍ୟାକିଂ କରି ବାଇକ୍ ଫାଇକ୍ ଧରିକି ଆମେ ଅଧା ବାଟ ଆସିସାରିଲୁଣି। ଆଉ ଯିଏ ଆମ ହିରୋଇନ୍, ମାନେ ଡେଭିଲ୍ କୁଇନ୍ ରୋଜା, ଯାହାକୁ ଆପଣ ଦେଖିବାକୁ ଅପେକ୍ଷା କରିଛନ୍ତି, ସେ ବାରମ୍ବାର ଫୋନ୍ କଲାଣି, ସେ ଚିଡ଼ିବନି। ଆମେ ଟୋଟାଲ୍ 30 କିଲୋମିଟର ଯିବୁ, ଯାଇକି ସେଇଠି ତାକୁ ଦେଖା କରିବୁ, ତାପରେ ଭିଡ଼ିଓ କରିବୁ। ମାନେ ଡେଭିଲ୍ କୁଇନ୍ ବିଷୟରେ କ'ଣ କହିବି, ସେ ଇନଷ୍ଟାଗ୍ରାମର ଜଣେ ଇନଫ୍ଲୁଏନ୍ସର ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରନ୍ତି। ଆଉ ଏଇଠି ମୁଁ ଆଇଡ଼ି ମେନସନ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ ତାଙ୍କ ଆଇଡ଼ି। ଚାଲନ୍ତୁ ଯିବା, ମୁଁ ଏବଂ ପପୁ ବୁଲେଇ ତ ଆଡ଼େ କ୍ୟାମେରାଟା ପୁରା ଗଗଲେସ୍ ଫଗଲେସ୍ ନାହିଁ କି ବାହାରି ଯାଇଛୁ। ଦେଖୁଛନ୍ତି କେତେ ସୁନ୍ଦର ଜାଗାଟା ଟିକେ ଦେଖିବାକୁ, ଲୋକେସନଟା ଦେଖିବାକୁ ଆମେ ଏଠି ରହିଯାଇଛୁ। ବୁଲି ଚାରିପଟେ ବୁଲେଇକି ଦେଖେଇଦେ, କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ଆସିକି ଏଠି ବୁଲି ପାରିବେ ଏବଂ ରିଲ୍ସ ଫିଲ୍ସ କରିପାରିବେ। ଏଠି ରିଲ୍ସ ପାଇଁ ଭଲ ହେବ ନା? ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଅପେକ୍ଷା କରିଛନ୍ତି ଯାହାକୁ ଦେଖିବାକୁ।
ହଁ, ମୁଁ ବି ମାନେ ଫାର୍ଷ୍ଟ ଟାଇମ୍ ମିଟ୍ କରିବାକୁ ଯାଉଛି ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଦେଖିବା କ'ଣ ହେଉଛି।
ଇଏ ତ ଫଟୋ ଦେଖି ହିଁ ପୁରା ଇଏ ହେଇଯାଇଥିଲା।
କଣ?
ଏତେ ସୁନ୍ଦର ଝିଅ! ମୁଁ କହିଲି ହଁ, ସେ ବହୁତ ସୁନ୍ଦର। ଚାଲ ଯିବା ଆଉ କଥା ହେବା, ଦେଖିବା ମିଶିକି। ଇଏ ଫାର୍ଷ୍ଟ ଟାଇମ୍ ମିଶିନା, ମୁଁ 2 ବର୍ଷ ତଳେ ତାଙ୍କ ସହିତ ମିଶିଥିଲି, ମିଶିକି
ଭିଡ଼ିଓ କରିଥିଲେ।
ଭିଡ଼ିଓ କରିଥିଲୁ। ପୁଣି 2 ବର୍ଷ ପରେ ବ୍ୟାକ୍। ତାର ଭାଲେଣ୍ଟାଇନ୍ ଉପରେ ଭିଡ଼ିଓ ହେବ। ଆଉ ଯେହେତୁ ଗୋଟେ ଝିଅ ଦରକାର ଭାଲେଣ୍ଟାଇନ୍ରେ, ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ସେ ବାରମ୍ବାର ଚିଡ଼ିଲେଣି, ଫୋନ୍ କଲେଣି। ଲୋକ ଆମକୁ ଖାଲି ଅନଉଛନ୍ତି, ଆମେ ଏଠି କ'ଣ କ୍ରାଇମ୍ କରିଦେଇଛୁ ସେମିତି। ଯିଏ ଆଉଛନ୍ତି ଖାଲି ଦେଖୁଛନ୍ତି, ଅନେଇଛନ୍ତି ଆଉ ହସି ଦେଇକି ପଳଉଛନ୍ତି। ଆଇଦର ବୋଧେ ଚିହ୍ନି ପାରୁଛନ୍ତି ଟିକେ ଟିକେ ନେଇ।
ହଁ।
ନା ସବୁ ଆଁ କରିକି ଅନେଇଛନ୍ତି, ଯେମିତି ଆମେ ତାଙ୍କର କ'ଣ ଖାଇ ଦଉଛୁ। ତ ଚାଲନ୍ତୁ ଯିବା।
ଚଲ।
ପବନରେ ଦେଖା। ତ ଗାଇସ୍, ଆଜି ପୁରା କେରକେରା ହବ ଏବଂ ଭାଲେଣ୍ଟାଇନ୍ ଡେ ଆମେ ଆଜିରୁ hug day, Kiss day, kiss day ନୁହଁ, ଟେଡି ଡେ, ଭାଲେଣ୍ଟାଇନ୍ ଡେ, ସବୁ ଡେ ଆଜି ମନେଇ ଦେବୁ।
Kiss day, rose day.
ମାନେ ସପ୍ତାହେ ପୂର୍ବରୁ ଇନଷ୍ଟାଗ୍ରାମରେ ଆଉ ୱିଥ୍ ଫେସବୁକ୍ରେ ବି ଆପଣ ଯାଇକି ଆମକୁ ଲାଇକ୍ ସପୋର୍ଟ ନିଶ୍ଚିନ୍ତ କରିବେ।
ୟୁଟ୍ୟୁବରେ।
ୟୁଟ୍ୟୁବରେ ମଧ୍ୟ। ତେଣୁ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆଜି ହଁ, ଆଜି ଟେଡି ଦେବି, ଚକୋଲେଟ୍ ଦେବି, କିଛି କିସ୍ଟେ ନହେଲେ ନାହିଁ, ହଗ୍ଟା ନିଶ୍ଚିନ୍ତ କରିବି। ଆପଣମାନେ ବ୍ଲଗ୍ରେ ଦେଖିବେ। ଦେଖିବା କ'ଣ ହେଉଛି। ନୁହଁ ତ ବହୁତ ଭଲ ଝିଅ। ହ୍ୟାଲୋ, ଦେଖିବା, ସେ ଭାରି ଲାଜକୁଳି ସିଏ ନା?
ହଁ।
ତୁ ଜାଣିନୁ, ସେ ଭାରି ଲାଜକୁଳି। ଦେଖିବା, ଚାଲନ୍ତୁ।
Let's go. ପୁରା ରାସ୍ତାର ମଜା ନେଇ ଚାଲିଛୁ। ମାନେ ଏତେ ବାଟ ଯିବୁ ନା, ଟ୍ରାଭେଲ ଏନ୍ଜୟମେଣ୍ଟ ବି କିଛି ଦରକାର ନା ନାହିଁ? ତ ସେଥିପାଇଁ ପୁରା ଗୀତ ଫୀତ ଶୁଣି ପୁରା ଅଲଗା ପ୍ରକାର ଗୀତ ଗାଇ ଗାଇ ଆମେ ଯାଉଛୁ ଆକ୍ଚୁଆଲି।
ଆଉ ହଁ, ସେ ଡେଭିଲ୍ କୁଇନ୍କୁ ଦେଖା କରିବା ପାଇଁ ଫାଷ୍ଟ ଖାସ୍ ତାଙ୍କ ପାଇଁ ମୁଁ ଗୋଟେ ହେୟାର ଷ୍ଟାଇଲ୍ କରିଛି। ଦେଖନ୍ତୁ, ଆଖି ପାଖି ପୁରା ଗାର ଫାର ପକେଇ, ହଁ, ଟିକେ ଷ୍ଟାଇଲିଶ ହେଇକି ତାଙ୍କୁ ଦେଖା କରିବାକୁ ଯାଉଛି।
ଯେମିତି ସେ ଆଉ ଟିକେ ଇମ୍ପ୍ରେସ୍ ହେଇଯିବେ ନା?
ଆଉ ଟିକେ ଇମ୍ପ୍ରେସ୍ ହେଇଛି, ଇମ୍ପ୍ରେସ୍ ତ ଅଛି, ଆଉ ଟିକେ ହେଇଯିବେ। ତ ଚାଲନ୍ତୁ ମୋ ସାଙ୍ଗରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଥିଲେ ଆସିକି ପହଞ୍ଚିଗଲୁ। ଆଉ ସେଇ ବୋଧେ ଆସିଲେ ନା କ'ଣ, ପରେ ଦେଖେଇବି। ତ ଯିବା, ପ୍ରଥମେ ଯିବା, ଲୋକେସନରେ ପହଞ୍ଚିକି ମୁଁ କଲ୍ କରୁଛି, ହେଲା। ହଉ, ଯିବା।
ଆସିଗଲେ।
ଏ ଦେଖ।
ଖେଳିଲୁ ଭିଡ଼ିଓରେ।
ଦୂରରୁ ଦେଖିଲେ।
ବର୍ତ୍ତମାନ ସେ ଆସିଗଲା ଭାବରେ, ସେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଆମେ ତ ତାଙ୍କ ଆଗରେ କିଛି ନୁହଁ। ଦେଖିବା, ସୁଟ୍ କଲା ପରେ ଜାଣିପାରିବୁ। ଡର ଲାଗିଲାଣି ତାକୁ ଦେଖିକି।
ନର୍ଭସ୍ ନା?
ଆଗେ, ଏବେ ସେ ଚେଞ୍ଜ ହେଇଗଲାଣି। ବହୁତ ବହୁତ ଦିନ ପରେ ଦେଖା ଆକ୍ଚୁଆଲି, ପାଖାପାଖି ଦେଢ଼ ବର୍ଷ ପରେ ଦେଖା ହବ ଆଉ ଭିଡ଼ିଓ ବି କରିବୁ। ଦେଖିବା, ଲୋକେସନରେ ସେ ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ ପଛରେ। ଆଗ ଟାୟାର ଯୁଆଡ଼େ, ପଛ ଟାୟାର ସିଆଡ଼େ।
ରେଡ଼ି।
ତ ଗାଇସ୍, ଏବେ ଆମେ ଲୋକେସନରେ ପହଞ୍ଚିଗଲୁ ଆଉ ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ ଦେଖିବାକୁ, ଆଉ ତାଙ୍କୁ ବର୍ତ୍ତମାନ ଦେଖେଇବୁ। ସିଏ ହେଲେ ମିସ୍ ଡେଭିଲ୍ କୁଇନ୍ ରୋଜା, ଯିଏକି ଇନଷ୍ଟାଗ୍ରାମରେ 80,000 ଫଲୋଅର୍ସ ନେଇ ମାର୍କେଟ ଘାରୁଛନ୍ତି। ତ ଏଇ ହେଲା, ଟିକେ ହାଇ କରିଦିଅ।
ହ୍ୟାଲୋ।
କ'ଣ କହିବ ମୋ ଫଲୋଅର୍ସ ମାନଙ୍କୁ?
କ'ଣ କହିବି ତ?
ସୁନୀଲ ଭଲ ଭିଡ଼ିଓ କରୁଛନ୍ତି, ଫଲୋ କରି।
କିଛି କହିବିନି।
ଅଜୁ।
ସୁନୀଲ ଭାଇ ଭଲ ଭିଡ଼ିଓ କରୁଛନ୍ତି।
କ'ଣ?
ସୁନୀଲ ଭାଇ, ସୁନୀଲ ସାର୍ ଭଲ ଭିଡ଼ିଓ କରୁଛନ୍ତି। ଲାଇକ୍, କମେଣ୍ଟ, ସେୟାର ଆଉ କ'ଣ, ଫଲୋ କରିଦେବେ ଜଲ୍ଦି ଜଲ୍ଦି।
100K କରିଦିଅ।
100K।
100K।
100K ପୂର୍ଣ୍ଣ କରିଦେବେ। ଇଏ କେକ୍ କାଟିବେ।
ଯାହା ହଉ, ମ୍ୟାଡ଼ାମ୍ ବହୁତ ଦେଖିବାକୁ ତ ବହୁତ ସୁନ୍ଦର, ତାଙ୍କ ଆଗରେ ମୁଁ ଫିକା ପଡ଼ିଯାଉଛି। ମ୍ୟାଡ଼ାମ୍ ଏଇ 2 ବର୍ଷ ଭିତରେ ବହୁତ ଗୋରା ହେଇଗଲେ, ଏବେ ବହୁତ ଆଟିଟ୍ୟୁଡ଼ ହେଇଗଲାଣି।
ଆଟିଟ୍ୟୁଡ୍।
ଆଟିଟ୍ୟୁଡ଼। ତ ଆମେ ରିଲ୍ସ କରିସାରୁ, ତାପରେ ଏଠି ଅଛନ୍ତି କ'ଣ ଆଇକନିକ୍।
ଏକା ସାଙ୍ଗରେ ଆଇଛେ ଆଉ।
ଆଇକନିକ୍ ପପୁ, ଫେର ଭିଏସ୍ ଟୋକା, ମାନେ ଆମ ଡେଭିଲ୍ କୁଇନ୍ ରୋଜାଙ୍କର ତାଙ୍କ ସାନ, ଛୋଟ ସାନ ଭାଇ ହେବ ନା? ତମେ କ'ଣ କହିବ ମୋ ଫଲୋଅର୍ସ?
କିଛି ନାହିଁ, କହିପାରିବିନି।
କହୁନ, କ'ଣ ଗୋଟେ କୁହ।
ଫଲୋ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
Thank you. ଟିକେ ଲାଜଉଛନ୍ତି ସେ। ଆଉ ଦେଖିବା, ଏବେ ରିଲ୍ସ କରିସାରୁ, ତାର ପୁଣି କଥା ହେବା। ତ ବର୍ତ୍ତମାନ ଅଧାରୁ ଅଧିକା ସୁଟ୍ ସରିଗଲା। ଆଉ ଦେଖିବା, ଡେଭିଲ୍ କୁଇନ୍ ରୋଜାଙ୍କୁ ଟିକେ ପଚାରିବା, ବହୁତ 2 ବର୍ଷ ପରେ ଭେଟଘାଟ ହେଲା ପରେ କେମିତି ଲାଗୁଛି ମିଶିକି ମୋ ସାଙ୍ଗରେ?
2 ବର୍ଷ ପରେ ଭେଟ ହେଲା ପରେ ତମେ ଟିକେ ସୁନ୍ଦର ହେଇଯାଇଛ, କିନ୍ତୁ ଛୋଟ ଛୁଆ ଭଳିଆ ଦେଖାଯାଉଛ।
ଇଏ ଆମଠୁ ଭଲ ଆକ୍ଟର ସେ ଲୋକ ନି। ତ ମୋ ଓପିନିଅନ୍ ଦେଉଛି, ଝାବିଡ଼ି ହେଇଯାଇଛି ଇଏ। ନହେଲେ ଆଗରୁ ଭଲ ଥିଲା, ଏବେ ଟିକେ ଝାବିଡ଼ି ହେଇଯାଇଛି।
କୋଉଆଡ଼େ ଟିକେ ସଂସ୍କାରୀ ହେଇଯାଇଛି।
ଧୁମ୍ ଧୁମ୍ ମିଛ। ତ ଆଉ ଟିକେ ସୁଟ୍ ଅଛି, ସାରିକି ପୁଣି ଆହୁରି କଥା ହେବା। ତ ଗାଇସ୍, ବର୍ତ୍ତମାନ ଆମର ସୁଟ୍ ସାଟ୍ ସରିଗଲା। ବର୍ତ୍ତମାନ ଟିକେ ବ୍ରେକ୍ ଟାଇମ୍। ଦେଖିବା କ'ଣ ଟିକେ ଚା ପାଣି ପାନ ଟିକେ ଖାଇ ଦେଇକି। ପାନ ଖାଇବ ରୋଜା? ଏଇ ରୋଜା, ପାନ ଖାଇବ?
ତମେ କ'ଣ ପିଅ?
ସ୍ପ୍ରାଇଟ୍, ସ୍ପ୍ରାଇଟ୍।
ପାନ ଖାଇବ?
ନା, ମୁଁ ବାହାର ଖାଇବି।
ତ ଗାଇସ୍, ସିଏ ହେଲା କ'ଣ ସେଟା?
ବାର ପାଟି।
କେତେ ଟଙ୍କା କହିଲୁ ଏବେ?
ନାଇଁ, ଏଟା ବହୁତ ରେଟ୍।
ଟ୍ରେଣ୍ଡିଂ ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ଆମର ଟିକେ ଲଞ୍ଚ ବ୍ରେକ୍ ହେଇଗଲା। ଲଞ୍ଚ ବ୍ରେକ୍ କ'ଣ, ଥଣ୍ଡା ବ୍ରେକ୍। ଦେଖିବା, ପିଆ ପିଇ କରିକି ପୁଣି ଟିକେ ପୁଣି ସୁଟ୍ ସାଟ୍ ଟିକେ କରିବୁ, ତାପରେ ବାହାରିବୁ। ତା ପୂର୍ବରୁ ମୁଁ ଡେଭିଲ୍ କୁଇନ୍ ରୋଜାଙ୍କୁ ପଚାରି, ତମର କେତେଟା ଅଛନ୍ତି ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ।
ସତ କହିବ।
ମୋର।
ତମର?
ମୋର କହିବାକୁ ଲାଜ ଲାଗୁଛି।
ମାନେ ସେ ଆଜି ଧରା ପଡ଼ିବ ନହେଲେ ଅନ୍ ସ୍କ୍ରିନ୍। ଦେଖ, ସତ କୁହ।
ମୁଁ ସିଙ୍ଗଲ, କେହି ନାହାନ୍ତି।
ଆକ୍ଚୁଆଲି ତାର ବାହାଘର ଠିକ୍ ହେଇଯାଇଛି। ତ ଦେଖିବା ଭୋଜି।
କହିଦେବି।
ଡେଟ୍?
ଡେଟ୍ କୁହାଇନି।
ରିଭିଲ୍ ହେଇନି।
ଡେଟ୍ ରିଭିଲ୍ ହେଇନି ନା। ତ ସତରେ ତାର ବାହାଘର ଠିକ୍ ହେଇଯାଇଛି। ଏବେ ଟିକେ ଚୁଲବୁଲି ହେଇଯାଇଛି, ଆଗେ ଟିକେ ଶାନ୍ତ ଥିଲା, ଏବେ ଟିକେ
ଆଉ ଗୋଟେ ଚିହ୍ନି ନଥିଲି ତ ଉତ୍ପାତ ହଉନଥିଲି।
ଏବେ ଟିକେ ଚୁଲବୁଲି ହେଇଯାଇଛି, ନହେଲେ ସବୁ ଠିକ୍ ଠାକ୍।
ଏବେ ମୁଣ୍ଡରେ ଚଢି ଯାଉଛି ମୁଁ।
ହଉ, ତାପରେ ତୁ ଯାଉନୁ, ଆଣୁ ଜଲ୍ଦି ଆଣିଲେ ଯିବା ନା ଆମେ।
ବ୍ଲଗ ଆଡ଼େ ଟିକେ ଦେଖୁଛନ୍ତି, ବ୍ଲଗ କ'ଣ ହଉଛି।
ଏଗୁରା ଏଠି ପକେଇ ଦିଅ, ଗାଡ଼ି ଉପରେ ଥୋଇ ଦିଅ।
କ'ଣ ଟିକେ କହିଦିଅ।
ମୁଁ କ'ଣ ସୁନ୍ଦର ନୁହଁ?
ମୁଁ କ'ଣ ସୁନ୍ଦରୀ ନୁହଁ?
ମତେ ବ୍ଲଗରେ କିଛି କହି ଆସୁନି, ସେଥିପାଇଁ ମୁଁ କିଛି କହୁନି ଗାଇସ୍।
ତ ଟିକେ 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 ଗାଇସ୍, ଟିକେ।
ପୁଣି କ'ଣ ଏଇ ପିଲାଟି ନା ହଉଛି।
କୋଲ୍ଡ ଡ୍ରିଙ୍କ ଆଣିବି ଆଉ କ'ଣ ଆଣିବି?
ହଁ, ତୁ ଯା, ତୋ କାମଟା ବି ସାରିଦେଇକି ଆସିବୁ।
ଜଣେ ରହିବି।
ସେ ହେଉଛି ଗୋଟେ ପେସେଣ୍ଟ, ତାକୁ ମୁଁ ଧରିକି ଆସିଛି, ମେଡିସିନ ପାଇଁ ଯିବ।
ନେଇକି ଆସ।
କୁରକୁରି ନା କ'ଣ ଆଣିବି?
ଆଉ କୁରକୁରି ଫୁରକୁରି, ଥଣ୍ଡା ଫଣ୍ଡା କ'ଣ, ପାଣି ବଟଲ ଗୋଟେ ଆଣିବି। ଚକୋଲେଟ୍ ନେଇ ଆସ। ତ ଗାଇସ୍, ଇଏ ହେଲା
ନେଇ ଆସିବା ନା ଡେରି ମିଲ୍କ ଆଣିବା, କ'ଣ ଆଣିବି?
ଯାଆନ୍ତୁ ଯାଆନ୍ତୁ, ଦେଖିବି।
ଡେରି ମିଲ୍କ ଟିକେ ଟିକେ ଛୋଟ ନୁହଁ, ଟିକେ ବଡ଼ ନୁହଁ, ମଜା ମଜି।
ତ ଗାଇସ୍, ଏଇ ଫୁଲଟା ଧରୁନ, ଧରୁନ।
କ'ଣ ପାଇଁ?
ପ୍ରପୋଜ ଇଏ ରୋଜ ଡେ ବା।
ମୁଁ ବା ଭାଇ ଡାକୁଛି। ହଉ ଦିଅ।
ଦେଖନ୍ତୁ, ମୋ ଫୁଲ ଧରିଲା, ତେଣୁ ଆଜିଠୁ ମୋ ଗାର୍ଲଫ୍ରେଣ୍ଡ ହେଲା। ପୁଣି ଟେଡି ଡେରେ ତା ପାଇଁ ଟେଡି ଆଣିଥିଲି। ଏଗୁରା କେତେ ସୁନ୍ଦର ଦେଖାଯାଉଛି ମୁଁ।
ମୁଁ କେତେ ସୁନ୍ଦର, ଦେଖନ୍ତୁ ଗାଇସ୍।
ଦେଖନ୍ତୁ ଗାଇସ୍, ଇଏ ହେଲା ଟେଡି, ଖାସ୍ ମୋ ଗାର୍ଲଫ୍ରେଣ୍ଡ ପାଇଁ।
ହଁ।
ଡେଭିଲ୍ can ରୋଜା ପାଇଁ।
ମତେ ଭଉଣୀ ଡାକୁଛନ୍ତି, କହୁଛନ୍ତି ରାକ୍ଷୀ ଭିଡ଼ିବା ପାଇଁ। ଖାଲି ଆପଣମାନଙ୍କ ଆଗରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ।
ଏସବୁ କହିକି ମୋ ହୃଦୟଟା ଚୁରମାର କରିଦେଲ।
ଏଇ ନିଅ, ଏଇ ନିଅ ତମ ଗୋଲାପ।
ଏଇ ନିଅ ତମ ଟେଡି ହେଇଲୋ ମା।
ତ ଗାଇସ୍, ଆମେ ଏବେ ଗୋଟେ ବ୍ରେକ୍ ନେଉଛୁ, ବ୍ରେକ୍ ନେଉଛୁ।
ମାର ବ୍ରେକ୍। କୁରକୁରି ମାଲ କାଇଁ? ଚକୋଲେଟ୍ ଡେର କିଛି ଭିଡ଼ିଓ ରହିଲାଣି।
ବାହାର ପାଇଁ।
ଆଜି ତମେ ଭାରି ଟାୟାର୍ଡ ହେଇଯାଇଥିବ ନା? ହାଁ, ସୁଟିଂ ସେଟ୍ରେ ଏମିତିଟା ନୂଆ ଯିଏ ଆଇଥାଏ, ଆମକୁ ଯିଏ କରେ ତାକୁ ମଜା ଲାଗେ, କିନ୍ତୁ ଯିଏ ଛିଡ଼ା ହେଇଥାଏ ତାକୁ ଭାରି ଭଲ ଲାଗେ। କହେ, ଏ ସବୁ କ'ଣ ଯାତ୍ରା କରିଛନ୍ତି, ଏମିତି ଲାଗୁନଥିବ? ଦେଖିଆ କ'ଣ ଟିକେ ପିଆ ପିଇ କରିକି ଆହୁରି ପୁଣି ସର୍ଟ ଅଛି, ଯିବା। ହିରୋଇନ୍ ଦେଖ କି ଲୋକ ଲୋ ମା। ଆଉ ଜଣେ ତ ଆର୍ଟିଷ୍ଟ ଦେଖନ୍ତୁ।
ଇଆଡ଼େ ଇଆଡ଼େ।
ଇଏ ଅଲଗା ପ୍ରକାର ଆର୍ଟିଷ୍ଟ।
କେହି ବି ପିଇନୁ, ଫାଷ୍ଟ ହିରୋଇନ୍ କି ଦଉଛୁ କୋଲ୍ଡ ଡ୍ରିଙ୍କ ପିଇବାକୁ। ବହୁତ ଟାୟାର୍ଡ ହେଇଯାଇଥିବେ, ନିଅ।
କେତେ ସେବା ମୋର କରାଯାଉଛି।
ସେବା ନୁହଁ, ଖାଲି କାମ ପାଇଁ ଆମେ ଇଏ କରୁଛୁ।
ଏତେ ସେଲଫିସ୍।
ନା, ଭଲ ଝିଅଟା। ଏବେ ଟିକେ ଚୁଲବୁଲ ହେଇଯାଇଛି, ନହେଲେ ଭଲ ଝିଅଟା। ହାଁ।
କ'ଣ ଆଗରୁ ଭଲ ଥିଲି?
ଆଗେ ଭଲ ଥିଲା, ଟିକେ ଶାନ୍ତ।
କିଏ କହୁଛି ଆଗରୁ?
ଆଗେ ଟିକେ ଶାନ୍ତ।
ଆଗରୁ କିଛି ଜାଣିନଥିଲି।
ଶାନ୍ତ ସରଳ ଥିଲା, ଏବେ ଭାରି ଚୁଲବୁଲ ହେଇଯାଉଛ।
ଥରେ ମତେ କିଏ ଶୋଧୁଥିଲେ, ମୁଁ କିଛି କହୁନଥିଲି।
ବେଶୀ ପିଅନି ବେ, ଥଣ୍ଡା ହେଇଯିବ। ସୋ ଗାଇସ୍, ଫାଇନାଲି ସୁଟ୍ ସାଟ୍ ସରିଗଲା। ବର୍ତ୍ତମାନ ବିଦାୟର ସମୟ। ଏବେ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। କ'ଣ ପ୍ୟାକିଂ ଏମିତି ଲଗେଇ ଜାଣିଥିଲା ତ ଯାଉଛୁ। ଆଉ ରୋଜା, ଲାଷ୍ଟ ଟାଇମ୍ କ'ଣ କହିବ?
କୁହନ୍ତୁ କିଛି।
Last time.
ଆଉ ଭିଡ଼ିଓ ପୋଷ୍ଟ ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସପୋର୍ଟ ବହୁତ ସାରା କରିବେ। ଆଉ କିଛି ବି କହିବିନି, ମୋ ହାଲାତ ପୁରା ଖରାପ ହେଇଗଲାଣି।
ସେ ବହୁତ ବେଳୁ ସୁଟ୍ ସାଟ୍ ହେଲାଣି, ତ ହାଲାତ ହେଇଯାଉଛୁ। ଆଉ ଭାଇଙ୍କୁ ବି ବାଇ, ଦେଖା ହବ ନେକ୍ସଟ ଜନ୍ମରେ, ନେକ୍ସଟ ସୁଟ୍ରେ, ନେକ୍ସଟ ବ୍ଲଗ୍ରେ। ତ ବାଇ, ଆପଣମାନଙ୍କୁ ବି ବାଇ। ତ ଆମେ ଯିବୁ ଏବେ, 30 କିଲୋମିଟର ଯିବୁ। ତ ଯାଉଛୁ ଆମେ, ପ୍ୟାକିଂ ଫ୍ୟାକିଂ କରିକି ବାହାରିବୁ। ବାଏ। ଆଉ ଯଦି ଆଶା ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଜଣାଇବେ। ବାଏ।